ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ଧମାକା ଅଛି। ବିବେକ ସୁନୟନାକୁ କହିବେ, ଆମକୁ ଏବେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ତାପରେ ସୁନୟନା କହିବେ, ରଶ୍ମି, ପରୀର ଠିକ୍ସେ କେୟାର ନେବ। ତାପରେ ବିବେକ କହିବେ, ଆରେ ବାବା, ତମେ ଏତେ ଚିନ୍ତା କ'ଣ ପାଇଁ କରୁଛ ସୁନୟନା? ତମେ ନିଜେ ଦେଖିବ, ତମର କିଛି ବି ରୋଗ ବାହାରିବନି। ତାପରେ ରଶ୍ମି ଏପଟେ ମନେ ମନେ କହୁଥିବେ, ତମେ ସ୍ୱାମୀ ସ୍ତ୍ରୀ ଯେତେ ବଡ଼ ହସ୍ପିଟାଲକୁ ଯିବା କଥା ଯାଅ, ହେଲେ କିଛି ବି ଲାଭ ହେବନି, କାରଣ ମୁଁ ସୁନୟନା ଚୌଧୁରୀକୁ ପାଗିଳି ବୋଲି ପ୍ରମାଣିତ କରିକି ହିଁ ରହିବି। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ରଶ୍ମି କ'ଣ ସତରେ ସୁନୟନାକୁ ପାଗିଳି ବୋଲି ସାବ୍ୟସ୍ତ କରିବେ କି? ରଶ୍ମି କ'ଣ ବିବେକକୁ ବାହା ହେବା ପାଇଁ ମନେ ମନେ ସ୍ଥିର କରୁଥିବେ କି? ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଧନ୍ୟବାଦ। ଜୟ ଜଗନ୍ନାଥ।